କେନ୍ଦୁଝରରେ କାଶ୍ମୀରର ଭ୍ରମ। ପ୍ରବଳ କୁଆପଥର ମାଡ଼ ହେବା ପରେ ଆଜି କେନ୍ଦୁଝର ସହରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କାଳବୈଶାଖୀ ପ୍ରଭାବରେ ଆଜି କେନ୍ଦୁଝର ସହରର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହ କୁଆପଥର ବୃଷ୍ଟି ହୋଇଥିଲା। ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏପରିକି ଲୋକଙ୍କ ଛପର ମଧ୍ୟ ଉଡ଼ାଇ ଦେବା ସହ ଗଛ ଭାଙ୍ଗି ଯାଇଥିଲା। ପ୍ରାୟ ଘଣ୍ଟାଏ ଧରି ଚାଲିଥିବା ଏହି ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ରାସ୍ତାଘାଟରୁ ଆରମ୍ଭ କରି ବିଲ, ବାଡ଼ି ଏବଂ ପଡ଼ିଆରେ ପ୍ରବଳ କୁଆପଥର ଜମା ହୋଇଥିଲା। ଘନ କୁଆପଥର ଆସ୍ତରଣ ତୁଷାରପାତର ଭ୍ରମ ସୃଷ୍ଟି କରୁଥିଲା। ବିଶେଷ କରି ସହରର ମେଡିକାଲ ଏବଂ ଏହାର ଆଖପାଖ ଅଞ୍ଚଳ, ଠାକୁରାଣୀପାଟଣା, ପୁରୁଣା ବଜାର ଆଦି ସ୍ଥାନରେ ବହୁମାତ୍ରାରେ କୁଆପଥର ଜମା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବର୍ଷା ଛାଡ଼ିବା ପରେ କୁଆପଥରର ମଜା ଉଠାଇଥିଲେ ଲୋକେ। ସେପଟେ ଏହି କୁଆପଥର ମାଡ଼ରେ ଲୋକଙ୍କ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହେଉଥିବା ସୂଚନା ମିଳିଛି। ଏଭଳି ପରିମାଣରେ କୁଆପଥର ବୃଷ୍ଟି ପୂର୍ବରୁ କେବେ ବି ହୋଇନଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ଏ କାଳବୈଶାଖୀ ବର୍ଷା ଜୋରରେ ହେଲା, ବରଫ ପଡ଼ିଛି। ଆଉ କାଶ୍ମୀର ଏମିତି ବର୍ଷା କେବେ ହୁଏ ନାହିଁ, ଯେମିତି କାଶ୍ମୀରରେ ବରଫ ପଡ଼େ ସେଇଭଳିଆ ଲାଗୁଛି।
ଆଉ ବରଫ ପଡ଼ିଛି ଯେମିତି କାଶ୍ମୀର ଭଳିଆ, ଆମେ କେବେ ଦେଖିନଥିଲୁ, ଆମକୁ ଖୁସି ଲାଗିଲା।
ଏଇଠି ଆମର ଏଇଠି ଥରେ ପଡ଼ିଛି, ଏଇଠି ବହୁତ ଖୁସି ଲାଗୁଛି। ଆମେ ବରଫରେ ଖେଳୁଛୁ ଆଉ ପାହାଡ଼ ପରିକା ବରଫରେ ଖେଳି କରି ଖେଳୁଛୁ।
କେନ୍ଦୁଝରରେ ଆଜି କାଳବୈଶାଖୀ କାଶ୍ମୀର ଓ ସିମଳାର ଭ୍ରମ ସୃଷ୍ଟି କରିଛି। ଆଉ ଏହି କାଳବୈଶାଖୀ କାହାକୁ କଷ୍ଟ ଦେଇଥିବା ବେଳେ ଛୋଟ ଛୁଆମାନେ କିନ୍ତୁ ଏହି ବରଫକୁ ନେଇ ବଡ଼ ମଜାରେ ଖେଳୁଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।